ବର୍ଷ ହେଲା ରୁଟି ଦୋକାନ ହେଲାଣି, ହେଲେ ଆମେ ହାତରେ ସପ୍ଲାଇ କରୁଥିଲୁ। ଦୋକାନ 5 6ଟା ହୋଟେଲ ବି ଦେଉଥିଲୁ। ଯାହା କିଛି କରିକିନି 500, 700, 800 ଯାହା ବି ହୁଏ ଆମେ ଲଗେଇ ପାରୁଥିଲୁ।
କାନ୍ଧରେ ପରିବାର ବହନ କରିବାର ଦାୟିତ୍ୱ, ଏନେଇ ସ୍ୱାମୀଙ୍କ ଉପରେ ନିର୍ଭରଶୀଳ ନ ହୋଇ ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି ଜଣେ ମହିଳା। ରୁଟି ତିଆରି କରି ଚଳାଉଛନ୍ତି ପରିବାର। ଆଜ୍ଞା ହଁ, ଆମେ କହୁଛୁ ସ୍ୱର୍ଗଦ୍ୱାରସ୍ଥିତ ଗୌଡ଼ବାଡ଼ି ସାହିର ରୁଟି ତିଆରି କରି ପରିଚିତ ଥିବା ମହିଳା ନମିତା ଦାସଙ୍କ କଥା। ଆଖପାଖରେ ନମିତା ଅପା ରୁଟି ଦୋକାନ କହିଲେ ସମସ୍ତେ ଜାଣନ୍ତି। 12 ବର୍ଷ ହୋଇଯିବ, ଦିନକୁ ପ୍ରାୟ 20 କିଲୋରୁ ଅଧିକ ରୁଟି ତିଆରି କରି ସ୍ଥାନୀୟ ହୋଟେଲଗୁଡ଼ିକୁ ଯୋଗାଇବା ସହିତ ନିଜେ ଏକ ଛୋଟ ଦୋକାନରେ ରୁଟି ତରକାରୀ ବିକ୍ରି କରୁଛନ୍ତି, ଯେଉଁଠାରେ ରୁଟି ତରକାରୀ ଖାଇବା ପାଇଁ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ଲାଗୁଛି।
13 ବର୍ଷ ହେଲା ରୁଟି ଦୋକାନ ହେଲାଣି, ହେଲେ ଆମେ ହାତରେ ସପ୍ଲାଇ କରୁଥିଲୁ। ଦୋକାନ 5 6ଟା ହୋଟେଲ ବି ଦେଉଥିଲୁ। ଯାହା କିଛି କରିକିନି 500, 700, 800 ଯାହା ବି ହୁଏ ଆମେ ଲଗେଇ ପାରୁଥିଲୁ। ଏଇନେ ମେସିନ୍ ରୁଟି ହେବା ପରେ କିଛି ବି ହେଲ୍ପ ହେଇଗଲାଣି। 5 ଚାଲେ 2 ବର୍ଷ ଖଣ୍ଡେ ହେଲା ହେବା ମେସିନ୍ ରୁଟି। ଆଉ ଯାହା ସବଜି ତରକାରୀ କଲେ ଯାହା ମେଣ୍ଟେନାନ୍ସ କରିଦେଉଛୁ, ଯାହାହେଲେ ଟିକେ ହେଲ୍ପ ପାଉଛୁ।
ଏତେ ରୁଟି କେମିତି କ'ଣ ତିଆରି କରୁଥିଲେ? କେମିତି?
ସେମିତି ନିଜେ ନିଜେ, ଯଦି ସିଏ ବି ମୋ ସ୍ୱାମୀ ବି ଚକଟୁ ନଥିଲେ, ମୁଁ ନିଜେ ନିଜେ ଏକୁଟିଆ ଗୋଳେଇବି, ଲୋକଙ୍କୁ ଟାଇମ୍ ଦେଉଥିଲି, କାହାର କେତେଟା ଦେବି ଏମିତି। ହଁ ଆଜ୍ଞା ଆସନ୍ତୁ, ଛିଡ଼ା ହୁଅନ୍ତୁ, ଏମିତି ବି କଷ୍ଟମର ନ ଖାଇଲେ ଯାଇପାରିବେନି, ଦୋକାନ ବନ୍ଦ ହେଇଥିବ, ଏମିତି କହି କରିକିନି ଆଜ୍ଞା ଆପଣ କହିକି ଚଳେଇ ଦେଉଥିଲେ। ଯାହାହେଲେ 1000, 700, 800, 1000 ପାଖାପାଖି ମୁଁ ରୁଟି କରେ, କାହିଁକି ନା ମୁଁ 9ଟା ଯାକେ ତାଙ୍କୁ ଦିଏ, ଆଉ ଯାହା ହୁଏ 9ଟାର ବାଦ ମୁଁ ବିକେ ନିଶ୍ଚିନ୍ତ।
ମାନେ କେତେଟାରୁ କାମ ଆରମ୍ଭ କରନ୍ତି, କେତେ ସମୟ ଲାଗେ?
ଯାହାହେଲେ ଗୋଟେ ସେତେବେଳେ ଗୋଟେ ମୁଁ ସକାଳୁ ଆସେ ମର୍ଣ୍ଣିଂରେ 3:30 ରାତିରୁ, ଏଠୁକୁ ଯାଏ 1:30, ପୁଣି 3:30 ରାତିରୁ ଆସିବି, ଚାହା କରିବି, ତାପରେ ରୋଷେଇ ଅର୍ଡ଼ର ରଖିବି, ତାପରେ ଏମିତି ରୋଷେଇବାସ ସବୁ କରି ଆସତେ ପୁଣି 1:30 2ଟା ସୁଦ୍ଧା ରୁଟି ଆରମ୍ଭ କରିବି। ଆରମ୍ଭ କରିକିନି ତାପରେ ଦୋକାନ ଆରମ୍ଭ।
2010ରେ କୌଣସି କାରଣ ହେତୁ ସ୍ୱାମୀଙ୍କ ସ୍ୱାସ୍ଥ୍ୟଗତ ଅସୁବିଧା ଦେଖାଗଲା। ସେବେଠାରୁ ନିଜେ ସ୍ୱାବଲମ୍ବୀ ହୋଇ ଘର ଚଳାଇବା ପାଇଁ ନିଷ୍ପତ୍ତି ନେଇଥିଲେ ନମିତା। ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଏହି ଦୋକାନ କାମରେ କଟିଥାଏ ତାଙ୍କର ଦିନ।
ଆମ ଘର ବି ତାଙ୍କ ପାଇଁକା, ମୋ ସ୍ତ୍ରୀ ପାଇଁକା ଚଳୁଛି, ଆଉ ଏମିତି ଦୁଃଖ କଷ୍ଟରେ ଚଳୁଛୁ। ଆଉ ମୋର 2010ରେ ମୋର ଅଣ୍ଟା ଟିକେ ଭାଙ୍ଗିଗଲା। ମୁଁ ବାହାରେ ରଙ୍ଗ କାମ କରେ, ରଙ୍ଗ କାମରେ ପଡ଼ିଗଲି 3 ତାଲା ଉପରୁ, ମୋ ଅଣ୍ଟା ଟିକେ ଖରାପ ହେଇଗଲା। ଖରାପ ହେଇଗଲା ଦିନଠୁ ମୋତେ ଏମିତି ଦୋକାନଟେ କରିକି ଚଳୁଛି, ଆଜିକାଲି ଏମିତି ଚଳି ଚାଲିଛି।
ଏଠି ଖାଇବା ଏତେ ସୁନ୍ଦର, ମୁଁ ଏମିତି ଯେତେବେଳେ ଯିବେ ଆପଣ ଏ ଦୋକାନ ପାଖରେ ସବୁବେଳେ ଲୋକ ଭିଡ଼ ଲାଗି ରହୁଛି, କିଛି ଅସୁବିଧା ନାହିଁ। 50 ଟଙ୍କାରେ ପେଟ ଭରି ଖାଇବା, ଯେଉଁ ତରକାରୀ ଶାଗ ହେଉଛି ୟାଙ୍କ ପାଖରେ, ଏତେ ଅତି ସୁନ୍ଦର ଖାଦ୍ୟ। ଆପଣ ଦେଖନ୍ତୁ ଥରେ ଆସିକି ପୁରୀରେ ଏ ଜାଗାରେ ବହୁତ ସୁନ୍ଦର ଖାଦ୍ୟ ଆଉ ବହୁତ ସାଟିସ୍ଫାକ୍ସନ୍ ଖାଇବା ପିଇବା ଦେଉଛନ୍ତି, କିଛି ଅସୁବିଧା ନାହିଁ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।